ମହିଳା ସଂରକ୍ଷଣ ସହିତ ଜଡ଼ିତ ତିନୋଟି ବିଲ୍ ଉପରେ ସଂସଦରେ ଗତକାଲି ରାତି 1 ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଏହାପରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ଫଳସ୍ୱରୂପ ସଂସଦ ଏବଂ ରାଜ୍ୟ ବିଧାନସଭାରେ 33% ସ୍ଥାନ ସଂରକ୍ଷଣର ନିୟମ ଏପ୍ରିଲ 16 ତାରିଖରୁ କାର୍ଯ୍ୟକାରୀ ହୋଇଛି। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଇବା ପାଇଁ ଲୋକସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତିନୋଟି ବିଲ୍ ଆଗତ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏକ ଶାଣିତ ତଥା କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଲୋକସଭାର 543 ଆସନ ରହିଥିବା ବେଳେ ସେଥିରୁ କାହିଁକି ମହିଳାଙ୍କୁ 33% ସଂରକ୍ଷଣ ଦିଆଯାଉ ନାହିଁ? ସରକାର ଆଣିଥିବା ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେଲେ ଗଣତନ୍ତ୍ର ଶେଷ ହୋଇଯିବ। ପ୍ରିୟଙ୍କା ଗାନ୍ଧୀ ଆହୁରି କହିଛନ୍ତି, ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ନିର୍ବାଚନ କମିଶନ, ନ୍ୟାୟପାଳିକା ଓ ଗଣମାଧ୍ୟମ ଉପରେ ଚାପ ବଢ଼ିଛି। ବର୍ତ୍ତମାନ ସମ୍ବିଧାନ ସଂଶୋଧନ କରି ସରକାର ଗଣତନ୍ତ୍ର ଉପରେ ଖୋଲା ଆକ୍ରମଣ କରିବାକୁ ଚାହୁଁଛନ୍ତି। ସରକାର ଏବେ ଲୋକସଭାର ସଦସ୍ୟ ସଂଖ୍ୟା 850 କରିବାକୁ ଚାହୁଁଛନ୍ତି। 2011 ଜନଗଣନା ଅନୁସାରେ ସୀମା ପୁନଃ ନିର୍ଦ୍ଧାରଣ ମାଧ୍ୟମରେ ଏଭଳି କରାଯାଉଛି। ଉପରୁ ତ ଭଲ ଲାଗୁଛି, କିନ୍ତୁ ଭିତରେ ରାଜନୀତିର ଗନ୍ଧ ରହିଛି। ସୀମା ପୁନଃ ନିର୍ଦ୍ଧାରଣ କମିଶନର ତିନିଜଣିଆ ସଦସ୍ୟ କେଉଁ ରାଜ୍ୟରୁ କେତେ ସଦସ୍ୟ ଲୋକସଭା ଆସିବେ, ତାହା ସ୍ଥିର କରିବେ। 2023ରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବାରେ କଂଗ୍ରେସ ସମର୍ଥନ କରିଥିଲା, ଆଜି ମଧ୍ୟ ସମର୍ଥନ କରୁଛି। କିନ୍ତୁ ବିଲ୍ରେ ଯେଉଁ ସୀମା ପୁନଃ ନିର୍ଦ୍ଧାରଣର ବ୍ୟବସ୍ଥା ରହିଛି, ତାହା ହିଁ ବିବାଦର କାରଣ। ଖାଲି ସେତିକି ନୁହେଁ, ମହିଳା ସଂରକ୍ଷଣ ବିଲ୍ ସବୁଠାରୁ ପ୍ରଥମେ କଂଗ୍ରେସ ଆଣିଥିଲା, ସେତେବେଳେ ବିଜେପି ହିଁ ବିରୋଧ କରିଥିଲା ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପଞ୍ଚାୟତ ଏବଂ ପୌରପାଳିକାରେ 33% ମହିଳା ସଂରକ୍ଷଣର ବ୍ୟବସ୍ଥା ପ୍ରଥମେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତୀୟ ଜାତୀୟ କଂଗ୍ରେସ ସରକାର ଏହି ଗୃହରେ ଆଗତ କରାଯାଇଥିଲା। ସେତେବେଳେ ବିଜେପି ଏହାକୁ ବିରୋଧ କରିଥିଲା। ସେ ଆହୁରି କହିଛନ୍ତି, ଏହି ବିଲ୍ ପ୍ରକୃତ ସଶକ୍ତିକରଣ ଅପେକ୍ଷା ବିଜେପି ପାଇଁ ଏକ ରାଜନୈତିକ ରଣନୀତି ସାବ୍ୟସ୍ତ ହୋଇଛି। ଏକ ଉଦାହରଣ ଦେଇ ପ୍ରିୟଙ୍କା କହିଥିଲେ, ଯଦି ଆଜି ଚାଣକ୍ୟ ଜୀବିତ ଥାନ୍ତେ, ତେବେ ବିଜେପିର ଏହି ଚତୁରତା ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥାନ୍ତେ। ଏଭଳି କହି କଟାକ୍ଷ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।